ମୋ ନାଁ ସ୍ନିଗ୍ଧା ତ୍ରିପାଠୀ। ମୁଁ ବହି ଲେଖେ, ଫିଲ୍ମ ଲେଖେ, ସିରିଏଲ ଲେଖେ, ବାସ୍ ରାଇଟର। ପ୍ୟାସନ୍ ପ୍ରଫେସନ୍ ମୋର ଦୁଇଟା ରାଇଟର।
ମ୍ୟାଡ଼ାମ, ଆଜି ମେ ବି ଆପଣ ପ୍ରଥମ ଥରିକ ସୁନ୍ଦରଗଡ଼ ଆସିଛନ୍ତି।
ଆଜ୍ଞା।
କଣ ରହିଛି ଅନୁଭୂତି?
ସୁନ୍ଦରଗଡ଼ ବହୁତ ବଢ଼ିଆ ଜାଗା ଆଉ ସୁନ୍ଦରଗଡ଼ ଲୋକମାନେ ବହୁତ ବଢ଼ିଆ। ସମ୍ବଲପୁରୀ ମୋତେ ଆସେନି, ତେଣୁକରି ମୁଁ କହିପାରୁନି ଆପଣ ସୁନ୍ଦରଗଡ଼ ଭାଷା ମୁଁ କହିପାରୁନି, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ। ଲୋକମାନଙ୍କ ହୃଦୟ ପୁରା ନିର୍ମଳ।
ବହି ବିଷୟରେ ଟିକେ।
ବହି ମୋର ତୁମ ପରେ ଆସିଥିଲା 2023ରେ, ଏବେ 2024ରେ ବତିଘର ଆସିଛି। ଆଉ ଲୋକମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଯୋଉ ଭଲ ପାଇବା କି ମୋ କଳ୍ପନା ବାହାରେ। ମୁଁ ଏତେ ମାତ୍ରାରେ ଜାଣିନଥିଲି ଓଡ଼ିଆ ବହିକି ଲୋକ ଏତେ ମାତ୍ରାରେ ଭଲ ପାଇବା। ତୁମ ପରକୁ ବହୁତ ଦେଇଥିଲେ, କିନ୍ତୁ ବତିଘର ବହୁତ କମ୍ ଦିନ ଭିତରେ ଏତେ ଭଲ ପାଇବା ଦେଲେ, ଯୋଉଟାକି ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ଆପଣଙ୍କର ଯିଏ ମାନେ ପାଠକ ଅଛନ୍ତି, ଯୋଉମାନେ ପାଠକ ମାନେ ବହି ପଢୁଛନ୍ତି, ତାଙ୍କୁ କଣ ମେସେଜ ଦେବେ?
ବହି ଆକ୍ଚୁଆଲି ପଢ଼ିବା ଦରକାର। ଆମେ ଫିଲ୍ମ ଦେଖିଲେ କିଛି ସମୟ ପାଇଁ ଆମ ମାଇଣ୍ଡରୁ ସେ ଜିନିଷ ବହୁତ କମ୍ ସମୟ ପାଇଁ ରହେ, କିନ୍ତୁ ହଁ, ଫିଲ୍ମ ଦେଖିଲେ କ'ଣ ନା ଏଣ୍ଟରଟେନମେଣ୍ଟ ହୁଏ ଆଖି ଆମର। ମୁଁ ଫିଲ୍ମ ଦେଖିପାରେ ନା, କିନ୍ତୁ ବହି ପଢ଼ିଲା ନା ମୁଁ ଭିଜୁଆଲି କନେକ୍ଟ କରେ ସେ ଜିନିଷକୁ। ଧର ବହି ଲେଖା ହେଇଛି, ଗୋଟେ ଲୋକ ଚାଲି ଚାଲି ଯାଉଥିବ, ଆମେ ସେଟା ଭିଜୁଆଲି କନେକ୍ଟ କରିଦେଉଛୁ। ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା, ସମସ୍ତେ ସମସ୍ତଙ୍କ ନଜରିଆ ଅଲଗା। ଆମକୁ ଫିଲ୍ମରେ ଗୋଟେ ଜିନିଷ ଦେଖାଯାଏ, କିନ୍ତୁ ବହି ପଢ଼ିଲା ବେଳେ ଆମେ ସେଟା ଭାବୁ କ'ଣ କ'ଣ ଆମେ ଦେଖୁଛୁ ବୋଲି। ତ ବହି ପଢ଼ିଲେ ନା ମୋତେ ଲାଗେ ମାଇଣ୍ଡ ଫ୍ରେଶ୍ ହୁଏ, ଆଉ ବହି ପଢ଼ିଲେ ବହୁତ ଜିନିଷ ଜାଣିବାକୁ ମିଳେ। ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ମୁଁ ବହି ପଢ଼େ। ମୁଁ ଏତେ ଫିଲ୍ମ ସିରିଏଲ ଏ ଦୁନିଆରେ ରହିପାରେ ନା, ତ ମୁଁ କହିବି ଯେ ବହି ପଢ଼ିବା ନିହାତି ଦରକାର। ଆଉ ମୋ ପାଠକ ସେଇମାନେ ଯେଉଁମାନେ ମାଛ ବିକନ୍ତି, ଯେଉଁମାନଙ୍କର ନର୍ମାଲ ଦୋକାନ ଅଛି। ବହି ତ ମୁଁ ପଢ଼ୁଛି, ମୁଁ କୌଣସି ବହି ବି ପଢ଼ିବି, ଯେଉଁ ପାଠକମାନଙ୍କର ବହି, ଯେଉଁ ରାଇଟର ମାନଙ୍କର ବହି ଭଲ ଲାଗୁଛି ମୁଁ ତାକୁ ପଢ଼ୁଛି। କିନ୍ତୁ ଗୋଟେ ଲୋକ ହାତରୁ ଫୋନକୁ ଛଡ଼େଇକି ବହି ଧରେଇବା ବହୁତ ଡିଫିକଲ୍ଟ ଜିନିଷ, ଆଉ ମୁଁ ସେଟା କରିପାରିଛି। ଭଗବାନଙ୍କ ଆଶୀର୍ବାଦ, ମୋ ପାଠକମାନଙ୍କ ଭଲ ପାଇବା ମୋତେ ଲାଗେ।
ଶେଷ ପ୍ରଶ୍ନ, ସୁନ୍ଦରଗଡ଼ର ଯାତ୍ରାରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ବର୍ତ୍ତମାନ ଯାତ୍ରା ଦେଖିନି, ଖାଲି ଷ୍ଟଲରେ ଅଛି। କିନ୍ତୁ ହଁ, ଲୋକମାନେ ଏତେ ଯାତ୍ରା ଏତେ ଏତେ ମାତ୍ରାରେ ଆସୁଛନ୍ତି। ଅବଭିୟସଲି ସୁନ୍ଦରଗଡ଼ ଯାତ୍ରା ମୁଁ ଶୁଣିଥିଲି ଆଗରୁ ବହୁତ ଭଲ ଲାଗେ, ବହୁତ ଭଲ ହୁଏ ବୋଲି। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି ଆଉ ବହୁତ ସାରା ତାଙ୍କ କଲଚରକୁ ନେଇକି ସେମାନେ ବହୁତ ଭଲ ପାଆନ୍ତି। ଏଇଟା ହିଁ ବହୁତ ଭଲ ଲାଗିଲା। ଏଇଠି ତ ଏଠି ଶିଖିଲି ମୁଁ, କଲଚରକୁ ସେମାନେ ଏବେ ବି ଜାବୁଡ଼ିକି ଧରିଛନ୍ତି।
ମ୍ୟାଡ଼ାମ, ସୁନ୍ଦରଗଡ଼କୁ ନେଇକି କିଛି ଲେଖା ଆରମ୍ଭ କରିବେ କି?
ସୁନ୍ଦରଗଡ଼ ବିଷୟରେ ମୁଁ ବହୁତ କମ୍ ଜାଣିଛି। ମାନେ କହିଲା ବେଳେ ମୁଁ ନ ଜାଣିଛି କହିଲେ ଇଏ ହବ। ଯଦି ମୁଁ କେତେବେଳେ ପଢ଼େ, ଜାଣେ ସୁନ୍ଦରଗଡ଼ ବିଷୟରେ। ସୁନ୍ଦରଗଡ଼ ମୁଁ ତ ଗୋଟେ ଦିନ ପାଇଁ ଆସିଛି, ଆଜି ସକାଳେ ଆସି ଗଲେନି, କାଲି ସକାଳୁ ପୁଣି ଚାଲିଯିବି। ତ ବହୁତ କମ୍ ଜାଣିଛି। ଯଦି ମୁଁ ପଢ଼ିବି, ସୁନ୍ଦରଗଡ଼ରେ କିଛି ଦିନ ରହିବି, ଦେନ୍ ମୁଁ ନିହାତି ଲେଖିପାରିବି। Thank you.